ପିଟି ଚାଲିଛୁ କାହିଁକି?
ଆବେ ଶଳା କୁତ୍ତା, ତୋର ଜାଣି ରଖିବା ଉଚିତ, ମାଲିକ ସହିତ ଯେ ଗଦ୍ଦାର କରେ ତାର ଅବସ୍ଥା ଠିକ ଏମିତି ହୁଏ।
କିନ୍ତୁ ମୋର ଭୁଲ କଣ?
ସେ ଭୁଲ ଠିକ ହିସାବ ମାଲିକ, ଏଠି ନିଜ ହିସାବ ବୋଲି କିଛି ନଥାଏ।
କିନ୍ତୁ ମୋର ଭୁଲ କଣ?
ଆବେ ଶଳା, କେତେ ପୋଲିସ ଏମିତି ମାଲିକ କଥାରେ ଲାଞ୍ଜ ହଲାନ୍ତି। ତୁ ଶଳାଟା ନୂଆ ନୂଆ ହେଇ ଜଏନ୍ କରିଛୁ ନା? ଆରେ ଯା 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 ଯା, ତୋ ବୋପା ଆଇଡିଜି ଉପର ଅଫିସର ମାନଙ୍କୁ ପଚାରିବୁ, ସମସ୍ତେ ମାସ ମାସ ମାଲିକ କେତେ ବଟି ନଉଛନ୍ତି। ତୋ ଶଳାଟା ମାଲିକ ସହିତ ଗଦ୍ଦାର କରିଥିବାରୁ ଏ ହଉଛି ତୋର ପନିଶମେଣ୍ଟ।
ଲାଗିଲା ଲାଗିଲା ଲାଗିଲା। ଏ ଶଳା ପୋଲିସ ବର୍ଦ୍ଦି ପିନ୍ଧି ମାସକୁ ମାସ ବଟି ନବ, ଶଳା ମଦ ମାଂସ ଖାଉଛି, ଝିଅମାନଙ୍କୁ ନେଇ ହୋଟେଲରେ ମଜା ମଜଲିସ କରୁଛି, ଶଳା କାମ କାଇବେ କାମ।
ବୈଶାଖ ବାବୁ,
ଶଳା ନାମଜାଦିଆ ପୋଲିସ ଅଫିସର ହେଇଛୁ, ଆଉ ଗୋଟେ ଫେରାର ଆସାମୀକି ହାତ କଡ଼ି ପକେଇ ପାରୁନୁ, ତୁ ଶଳା କି ପୋଲିସ ହେଇଛୁ ବେ?
ଆପଣ କିଛି ଚିନ୍ତା କରନ୍ତୁନି ସାର୍, ଆସାମୀ ଯେଉଁଠି ଥିଲେ ବି ମୁଁ ତାକୁ ଆରେଷ୍ଟ କରିବି।
ହଁ ଶୁଣ, ହାଜତ ଭିତରେ ଥିବା ସତ୍ୟଟା ମରିବା ଆବଶ୍ୟକତା।
ମାନେ ମୁଁ
ଆରେ ଖାଲି ସେତିକି ନୁହେଁ, 24 ଆୱାର ଭିତରେ ମୋର ସେ ଫାଇଲଟା ଦରକାର, ନଚେତ୍ ତତେ ମୁଁ ହାଣି ଫିସ୍ ଫିସ୍ କରିଦେବି।
ନାଇଁ ଆଜ୍ଞା, ଆପଣଙ୍କର ସବୁ କାମ ହେଇଯିବ, ମୁଁ ଏବେ ଆସୁଛି।
ସାର୍, ସେ ଶଳା ଇନ୍ସପେକ୍ଟରଟା ବହୁତ ଫଡ ଫଡ ହଉଛି।
ଆରେ ଶଳା ଇନ୍ସପେକ୍ଟରଟା ଦେଢ଼ ଦିଟା କାଟି ଦିଅ, ସେ ଶଳା ଉଡ଼ି ନପାରି ଛଟପଟ ହୋଇ ମରିଯିବ। ସାରା ତୁମେ ଆସିପାର।
ସାର୍, ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ତୁମେ
ସାର୍, ସାର୍ ମୁଁ ଶାନ୍ତି।
ଆରେ ବାহ, ନାଁଟା ଯେମିତି ଚେହେରାଟା ଠିକ ସେମିତି, ହେଲେ ତୁମେ କାନ୍ଦୁଛ କାହିଁକି?
ସାର୍, ମିଛ କେସରେ ପୋଲିସ ମୋ ସ୍ୱାମୀକି ଫସେଇ ନେଇଛନ୍ତି, ହାଜତକୁ ବି ନେଇଯାଇଛନ୍ତି ସାର୍। ସାର୍, ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ। ଆପଣ ଚାହିଁଲେ ମୋ ସ୍ୱାମୀକୁ ମୁକୁଳେଇ ଦେଇପାରିବେ ସାର୍।
ଆରେ ଇଏ ତ ହଉଛି ଆଇନ କାନୁନ କଥା, ମୁଁ ବା କଣ କରିପାରିବି?
ସାର୍, ଆପଣ ଚାହିଁଲେ ସବୁ କରିପାରିବେ। ସାଉଣ୍ଡି ମଉସା ମୋତେ ସବୁ କଥା କହିଛନ୍ତି ଆପଣଙ୍କ ବିଷୟରେ। ସାର୍, ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ କରିପାରିବେ।
ଅବଶ୍ୟ ତମ ସ୍ୱାମୀକି ମୁଁ ବଞ୍ଚେଇ ଦେଇପାରେ, ହେଲେ ଇଏ ହଉଛି ଦିଆ ନିଆର ଦୁନିଆ।
ସାର୍,
ଆରେ କିଛି ଦବାକୁ ହେଲେ କିଛି ନବାକୁ ପଡେ। ଆଚ୍ଛା, ଏ ବାବଦକୁ ତୁମେ ମତେ କଣ ଦେଇପାରିବ?
ସାର୍, ମୁଁ ତ ଅନାଥିନୀଟିଏ, ମୋ ପାଖରେ କ'ଣ ଅଛି ଯେ ମୁଁ ଆପଣଙ୍କୁ କ'ଣ ଦେଇପାରିବି?
ଆରେ ଅଛି ନା, କିଛି ନଥିଲେ ବି ତମର ସେ ମନଲୋଭା ଚେହେରା ମୋ ପାଇଁ ଯଥେଷ୍ଟ।
ଏ ଅଭଦ୍ର, ଅଭଦ୍ର ଅମଣିଷ, ଏଇଟା ତାହେଲେ ତୋର ଅସଲ ପରିଚୟ। ଆଉ ମୋ ଟଙ୍କା ଫଙ୍କା କିଛି ବି ଦରକାର ନାହିଁ, ମୁଁ ଚାଲି ଯାଉଛି ମୋ ରାସ୍ତାରେ।
ଆରେ ଚାଲିଯିବୁ କୁଆଡେ? ପୁନଃ ଗଙ୍ଗାକୁ ବୁଡ଼ ପକେଇବା ପାଇଁ ମନୁଷ୍ୟ ଗଙ୍ଗାକୁ ଯାଏ,
ମାନେ
ଆଉ ଗଙ୍ଗା ଯେତେବେଳେ ଆସି ପାଖରେ ପହଞ୍ଚିଛି, ବୁଡ଼ ନ ପକେଇଲେ ବଡ଼ ପାପ ହବନି? ପାପ।
ନାଇଁ
ହ୍ୟାଲୋ, ହ୍ୟାଲୋ, ଆସୁନୁ, ତୁମ ଦେହଟାକୁ ଟିକେ ଖୁସ କରିଦେ।
ନାଇଁ।
ହ୍ୟାଲୋ, ଆସୁନୁ।
ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ନିଆଁ ଲାଗିଲା, ନିଆଁ ଲାଗିଲା। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ।
ଆଚ୍ଛା ମାମ ସାର୍, ଶଳାଟା ପୁରା ଖୁମ୍ପି ଦେଲା ଆଉ।
ଆରେ ମହାନ୍ତି, ସେ ମାଇକିନାଟା ବିରାଟ ବଡ଼ ଭୁଲ କରିଦେଲା। ମୋ ଗାଲରେ ଥାପଡ଼ ମାରି ମୋ ଟେନସନଟାକୁ ବଢେଇ ଦେଲା। ମୁଁ ଛାଡ଼ିବିନି ବେ। ମୁଁ ହସିଲେ
ଘଡ଼ଘଡ଼ି,
ଆଉ ଚାହିଁଲେ
ବିଜୁଳି,
ଆଉ ପାଦ ଆଗକୁ ବଢିଲେ